ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ବାରିପଦା ବ୍ଲକ ଶଙ୍ଖାଭଙ୍ଗା ଗ୍ରାମର ସାମାଜିକ ସଂଗଠନ ଦ୍ୱାରା ଆୟୋଜିତ ହୁଲମାହା ଉପଲକ୍ଷେ ପ୍ରବାଦ ପୁରୁଷ କ୍ରାନ୍ତିକାରୀ ସିଦ୍ଧକାନୁ ଦ୍ୱାରା ଡାକ ଦୁଇ ବା କ୍ରାନ୍ତି ମାଧ୍ୟମରେ ଇଂରେଜମାନଙ୍କ ବିରୋଧରେ ଲଢ଼େଇ କରି ସେମାନଙ୍କୁ ତଡ଼ି ଦେଇଥିଲେ। 30 ଜୁନରେ ଝାଡ଼ଖଣ୍ଡର ଭଗନାଡିହିଠାରେ ଇଂରେଜମାନଙ୍କ ବିରୋଧରେ ଯୁଦ୍ଧ ଡାକରା ଦେଇ ଘମାଘୋଟ ଲଢ଼େଇ କରିଥିଲେ ସିଦ୍ଧକାନୁ। ତାଙ୍କର ସେଇ ଡାକରା ପାଇ ବହୁତ ମାତ୍ରାରେ ଆଦିବାସୀ ନିଜର ହକ୍ ପାଇବା ଉଦ୍ଦେଶ୍ୟରେ ଯୋଗଦାନ କରିଥିଲେ ଓ ଶହୀଦ ମଧ୍ୟ ହୋଇଯାଇଥିଲେ। ତେଣୁ ସେହି ବୀର ଶହୀଦମାନଙ୍କ ପାଇଁ ସେହି ଦିନଟିକୁ ଚିରସ୍ମରଣୀୟ କରିବା ଉଦ୍ଦେଶ୍ୟରେ 30 ଜୁନକୁ ହୁଲମାହା ରୂପେ ପ୍ରତିବର୍ଷ ପାଳିତ କରିଆସୁଛନ୍ତି ସମସ୍ତେ ଆଦିବାସୀ ବର୍ଗର ଲୋକମାନେ। ଏହି ମହାନ ବଳିଦାନ ଦିବସକୁ ମନେ ପକାଇ ଶଙ୍ଖାଭଙ୍ଗା ଗ୍ରାମବାସୀ ଓ ସେଠାକାର ଯୁବକମାନେ ମିଳିତ ହୋଇ ଶଙ୍ଖାଭଙ୍ଗାର ପ୍ରେମନଗର ଛକଠାରେ ପ୍ରଥମେ ସାଧାରଣ ସଭାର ଆୟୋଜନ କରିଥିଲେ। ତାପରେ ଏକ ମନୋରଞ୍ଜନ ଭିତ୍ତିକ ଡ୍ୟାନ୍ସ ଧାମକା କମ୍ପିଟିସନର ଆୟୋଜନ ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଦଳର ଯୁବ ଆଦିବାସୀ ନେତା ଶ୍ରୀଯୁକ୍ତ ବାଦଲ ହେମ୍ବ୍ରମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପ୍ରସିଦ୍ଧ ସାନ୍ତାଳୀ ଆଲବମ ହିରୋ ଶିବାନ ମାଣ୍ଡି ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପେନ୍ଦ୍ର ହେମ୍ବ୍ରମ, ଲୁନା ସାର୍, ସନୁ ସାର୍ ଏବଂ ବାପି ଚାନ୍ଦୁ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ପରିଚାଳନା କରିଥିଲେ।
ᱛᱚ ᱛᱮᱦᱮᱧ ᱱᱚᱣᱟ ᱛᱟᱦᱮᱸ ᱠᱟᱱᱟ ᱟᱵᱚ ᱦᱩᱞᱜᱟᱹᱨᱤᱭᱟᱹ ᱡᱟᱦᱟᱸ ᱠᱤᱱ ᱛᱟᱦᱮᱸ ᱠᱟᱱ ᱛᱟᱦᱮᱸᱫ ᱥᱤᱫᱩ ᱠᱟᱹᱱᱦᱩ, ᱩᱱᱠᱤᱱᱟᱜ ᱦᱩᱞ ᱢᱟᱦᱟ ᱦᱚᱛᱮᱡ ᱛᱮᱜᱮ ᱱᱚᱣᱟ ᱰᱮᱱᱥ ᱦᱮᱯᱨᱟᱣ ᱫᱚ ᱛᱚᱸᱜᱮ ᱛᱟᱦᱮᱸ ᱠᱟᱱᱟ᱾ ᱛᱚ ᱱᱚᱰᱮ ᱢᱤᱫ ᱠᱟᱛᱷᱟᱧ ᱞᱟᱹᱭᱟ, ᱟᱵᱚ ᱠᱷᱮᱨᱣᱟᱲ ᱠᱚ ᱛᱤᱱ ᱵᱷᱳᱨ ᱵᱟᱵᱚᱱ ᱪᱮᱦᱮᱸᱜᱟᱜᱼᱟ, ᱩᱱ ᱵᱷᱳᱨ ᱫᱚ ᱟᱵᱚ ᱱᱚᱝᱠᱟ ᱜᱮᱵᱚᱱ ᱥᱟᱥᱮᱛ ᱦᱚᱪᱚᱜᱼᱟ᱾ ᱥᱤᱫᱩ ᱠᱟᱹᱱᱦᱩ, ᱵᱤᱨᱥᱟ ᱢᱩᱱᱰᱟᱹ, ᱱᱩᱠᱩ ᱵᱟᱵᱟ ᱛᱤᱞᱠᱟᱹ ᱢᱟᱹᱡᱷᱤ, ᱩᱱᱠᱩ ᱫᱚ ᱠᱷᱮᱨᱣᱟᱲ ᱨᱮᱱᱟᱜ ᱟᱵᱚᱣᱟᱜ ᱦᱚᱠ ᱞᱟᱹᱜᱤᱫ ᱤᱝᱨᱮᱡᱽ ᱥᱚᱨᱠᱟᱨ ᱥᱟᱞᱟᱜ ᱠᱚ ᱞᱟᱹᱲᱦᱟᱹᱭ ᱞᱮᱜᱼᱟ᱾ ᱱᱚᱣᱟ ᱫᱷᱟᱹᱨᱛᱤ ᱨᱮ, ᱱᱚᱣᱟ ᱵᱷᱟᱨᱚᱛ ᱫᱤᱥᱚᱢ ᱨᱮ ᱢᱟᱭᱟᱢ ᱜᱟᱰᱟ ᱞᱤᱸᱜᱤ ᱞᱮᱱ ᱛᱟᱦᱮᱸ ᱫᱚ, ᱢᱮᱫ ᱫᱟᱜ ᱡᱷᱟᱨᱱᱟ ᱫᱟᱜ ᱞᱮᱠᱟ ᱪᱮᱦᱮᱞ ᱪᱮᱯᱮᱞ ᱞᱤᱸᱜᱤ ᱞᱮᱱ ᱛᱟᱦᱮᱸ ᱫᱚ, ᱢᱮᱱᱠᱷᱟᱱ ᱱᱚᱣᱟ ᱠᱚ᱾